ତ ଗାଇସ୍, ଆମେ ଦେଖିବୁ କି ପ୍ରଡକ୍ଟର ବିଲ୍ଡ କ୍ୱାଲିଟି କିଭଳି। ସାର୍, ପ୍ରଡକ୍ଟ ଭାଙ୍ଗିବନି?
ଆଶା ତ କରି ଭାଙ୍ଗିବନି, ଭାଙ୍ଗୁ ବି ନାହିଁ ବହୁତ।
ନିହାତି।
One, two, three.
Start. ତ ଗାଇସ୍, ଦେଖିପାରୁଥିବେ ପ୍ରଡକ୍ଟର କ୍ୱାଲିଟି କୌଣସି
ଆପଣ ଟୋଟାଲି ଆପଣ ଚଢ଼ନ୍ତୁ ସାର୍, ଚଢ଼େଇକି ପୁରା ଟୋଟାଲ 3 ଜଣ।
ମୋର ୱେଟ୍।
ଆଉ ସବୁ ଯେତେକ ଟାଇଲ୍ ଅଛି, ସବୁ ଯାକ ଚଏସେବଲ୍ ଟାଇଲ୍। କେଉଁଟା ବି ମାନେ ଆପଣ ଚୁଜ୍ କରିବା ପୂର୍ବରୁ କନଫ୍ୟୁଜ୍ ହେଇଯିବେ ମୁଁ କେଉଁଟା ନେବି ତ।
ତାହେଲେ ଆପଣ ଯେତିକି ବି ପ୍ରଡକ୍ଟ ଦେଖିଲେ ଶୋଭା ସେରାମିକରେ, ତ ଆପଣଙ୍କୁ କ୍ୱାଲିଟି କେମିତି ଲାଗିଲା ଆଉ ତାଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା?
ଡିଜାଇନ୍ ଏକରୁ ଏକ ଅଛି। ଆପଣ ଚୁଜ୍ କରିବା ପୂର୍ବରୁ କହିଲି ଆପଣଙ୍କୁ କି କନଫ୍ୟୁଜ୍ ହେଇଯିବେ। ଆଉ କ୍ୱାଲିଟି, କୁହନ୍ତି କି ବଡ଼ ବଡ଼ ଟାଇଲ୍ ଗୁଡ଼ାକ ବହୁତ ବେଣ୍ଡ ଆସେ, ବଟ୍ ଆମେ ଆଉ କିଛି ଉପରେ କାମ କରିଛୁ ଆଉ ତଳେ ବି ବହୁତ ବଡ଼ ବଡ଼ ଟାଇଲ୍ ଗୁଡ଼ା ଆସିଛି କାମ ହେବା ପାଇଁକି। ହେଲେ କୌଣସି ବି ଟାଇଲ୍ ଏତେ ବେଣ୍ଡ ନାହିଁ ଆଉ ଜଏଣ୍ଟ ଗୁଡ଼ାକ ବି ବହୁତ ଭଲରେ ମିଶି ଯାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ବହୁତ ସାରା ଭିଡ଼ିଓ ଦେଖିଥିବେ ବିଜନେସ୍ ରିଲେଟିଭ୍। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଘର ଇଣ୍ଟେରିୟର ଡିଜାଇନ୍, ସେ ଫ୍ଲୋର୍ ହଉ କିମ୍ବା ୱାଲ୍ ହଉ, ଯାହାକି ଦେଖିପାରୁଥିବେ ଆଜି ଆମେ ଅଛୁ ସୁଭାଷ ସେରାମିକରେ, କଟକରେ ଆସିଯାଉଛି। ଏଠି ଆପଣଙ୍କୁ ବେଷ୍ଟରୁ ବେଷ୍ଟ କ୍ୱାଲିଟିର ଟାଇଲ୍ସ ଦେଖିବାକୁ ମିଳିଯାଉଛି। ତା ସହିତ ଫ୍ୟାକ୍ଟ୍ରି ପ୍ରାଇସ୍, ଅଲ୍ ଓଭର ଓଡ଼ିଶାରୁ ଏଠି ଲୋକ ଆସି ନେଉଛନ୍ତି। ଚାରି ଚାରିଟା ବଡ଼ ବଡ଼ ଷ୍ଟକ୍ ୟାର୍ଡ଼ ବି ଦେଖିବାକୁ ଆସିଯାଉଛି ଆଙ୍କର। ପୁରା ହୋଲ୍ ବିଲ୍ଡିଂ ଆପଣଙ୍କୁ ଶୋଭା ସେରାମିକ୍ର ଆସିଯାଉଛି। ତ ଆସନ୍ତୁ ଭିତରକୁ ଯିବୁ। ଏତେ କମ୍ ପ୍ରାଇଜ୍ର ଆଉ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଆଉ କମ୍ପାନୀ ଟାଇଲ୍ସ କିଭଳି ଯୋଗାଇ ପାରୁଛନ୍ତି? ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ ଅଲସୋ ଆପଣମାନେ କଲ୍ କରି ଏ ଜାଗାକୁ ଆସି ପ୍ରଡ଼କ୍ଟ ନେଇ ନିଜ ଘର ପାଇଁ ୟୁଜ୍ କରିପାରିବେ। ଆଉ ସର୍ବପ୍ରଥମ ତ ସାର୍, ହାଏ, କେମିତି ଅଛନ୍ତି?
ବହୁତ ବହୁତ ନମସ୍କାର ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ ସବୁ ଦର୍ଶକମାନଙ୍କୁ welcome. ଜୟ ଜଗନ୍ନାଥ ସାର୍, କୁହନ୍ତୁ।
ଆଉ ସର୍ବପ୍ରଥମ ତ ସାର୍ ବସିବା।
ଆଜ୍ଞା।
ଜୟ ଜଗନ୍ନାଥ। ଆଉ ସାର୍, ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚନ୍ କରିବି, ଆପଣ ବ୍ରାଣ୍ଡେଡ୍ ପ୍ରଡ଼କ୍ଟ ଏତେ ଲୋଏଷ୍ଟ ପ୍ରାଇସ୍ରେ ଅଲ୍ ଓଭର ଓଡ଼ିଶାକୁ କିଭଳି ଯୋଗାଇ ପାରୁଛନ୍ତି?
ସାର୍, ଏଇଟା ତ ଗୋଟେ ସିମ୍ପଲ୍ ଉଦାହରଣ ଯେ branded product lowest rate କେମିତି ଦିଆହେଉଛି ନା, ଆକ୍ଚୁଆଲି ଆମର ଯାହା ପରଚେଜ୍ ପ୍ରାଇସ୍ ରହୁଛି, ତା ଦେହରେ ଆମର ଆପଣ ଏକ୍ଜାମ୍ପଲ୍ ଜଷ୍ଟ ସୋରୁମ୍ ଏକ୍ସପେନ୍ସେସ୍ ରହିଲା, ଆପଣଙ୍କର ଗୋଡାଉନ୍ ଏକ୍ସପେନ୍ସେସ୍ ରହିଲା, ବ୍ୟାଙ୍କ ଲୋନ୍ ଏକ୍ସପେନ୍ସେସ୍ ରହିଲା, ଆପଣଙ୍କର ପିଲାଙ୍କର ସାଲେରୀ ରହିଲା, ଏସବୁ ମିଶିଲା ପରେ ଟାଇଲ୍ର ଟ୍ୟାଗ୍ଟା କରାଯାଏ।
ଟ୍ୟାଗ୍ କରିକି ପ୍ରାଇସ୍ ଟିକେ ଇନକ୍ରିଜ୍ ରହିବ।
କରାଯାଏ। କିନ୍ତୁ ଆମରଙ୍କର ଯେଉଁ ସୋରୁମ୍ଟି ଅଛି ସେଟା ଆମ ନିଜର। ଏ ସବୁ ଯାକ ବିଲ୍ଡିଂ ଦେଖୁଛନ୍ତି ସେ ନିଜର। ଆମର ଯେଉଁ ଗୋଦାମଟି ଅଛି ସେ ବି ଟୋଟାଲ ଆମ ନିଜର, ସବୁ ଜାଗାରେ ଆମ ନିଜର ଗୋଦାମ ଅଛି। ସେକେଣ୍ଡ ହେଲା ଆମର ଯେଉଁ ପିଲା ଅଛନ୍ତି, ସେ ଆମ ପାଖାପାଖି ପିଲା ଟିକେ କମ୍ ରେଣ୍ଟରେ କାମ କରୁଛନ୍ତି। ତାପରେ ଆମ ପରେ ଯେଉଁ ଲେବର ଅଛନ୍ତି କି ଯେଉଁ କାମ ଲୋଡ଼ିଂ ଅନଲୋଡ଼ିଂ କରୁଛନ୍ତି, ସେମାନେ ବି ମାନେ ଅନ୍ the spot, ମାନେ ସାଲେରୀ ବେସିକ୍ ନୁହଁ, ସେମାନେ ଯେତିକି କାମ କରିବେ ସେତିକି ପଇସା। ତେଣୁ ଏକ ପ୍ରକାର ଆମର ଖର୍ଚ୍ଚ ମାର୍କେଟ ଠାରୁ ବହୁତ କମ୍, ମାନେ ପୁରା ନେଗ୍ଲିଜିବଲ୍ ନାହିଁ ବରାବର।
ତ ସେଥିପାଇଁ ଆପଣ ଲୋଏଷ୍ଟ ପ୍ରାଇସ୍ରେ ଯୋଗାଇ ପାରୁଛନ୍ତି।
ହଁ, ନିଶ୍ଚିତ, ଟଙ୍କା 2 ଟଙ୍କା ବେପାର କରିବା। ତାପରେ ଆମର ବି ବହୁତ ବଲ୍କ ହାଇ ଭଲ୍ୟୁମ୍ରେ ସେଲିଂ ଆମର ହେଉଛି। ଆପଣ ଦେଖୁଥିବେ, ଆପଣ ଆଜି ତ ଆସିଛନ୍ତି, କେତେ ଲୋକ ଆପଣଙ୍କ ଦେଖୁଥିବେ। ତେଣୁ
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି। ମୁଁ ତ ଆସିବା ପୂର୍ବରୁ ଦେଖିଲି ଆପଣଙ୍କ ସୋରୁମ୍ରେ ମାନେ ମେଳା ଟାଇପ୍ର ଭିଡ଼ ଲାଗିକି ଥିଲେ। ଦେନ୍ ମୁଁ ପଚାରିବି ଆପଣଙ୍କୁ, 200-300 କିଲୋମିଟର ଦୂର ଏଇଠୁ ଦେଖିବା, ମୋ ଘର ବାଲେଶ୍ୱର, ଅଲମୋଷ୍ଟ 150ରୁ 160 କିଲୋମିଟର।
Sir, sir.
ବାଲେଶ୍ୱରରୁ ଯଦି ମୁଁ 2 ଲକ୍ଷ ଟଙ୍କାର ମୋ ବିଲ୍ଡିଂ ପାଇଁ ଟାଇଲ୍ସ କିଣିବା ପାଇଁ ଯାଉଛି, ୱାଲ୍ ହଉ, ସିଲିଂ ଆମର ଫ୍ଲୋର୍ ହେଇଯାଉ, ମୁଁ ଏଠିକି ଆସିଲେ ମୋର କେତେ ଟଙ୍କା କମିଯିବ?
ସାର୍, ଆପଣଙ୍କର ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର 2 ମାସ ପୂର୍ବରୁ ଯେଉଁ ଭିଡ଼ିଓଟି କରିଥିଲେ, ବହୁତ ସାରି କଷ୍ଟମର ଆପଣଙ୍କ ଚ୍ୟାନେଲ୍ ଦେଖିକି ଆସିଥିଲେ। ଆପଣ ତାଙ୍କ ମେସେଜ ପଢ଼ିପାରିବେ, ତାଙ୍କ ରିଭ୍ୟୁ ଦେଖିପାରିବେ। ବହୁତ ବେଷ୍ଟ ପ୍ରାଇସ୍ ତାଙ୍କୁ ଦିଆହେଇଛି। ସେମାନେ ଜଷ୍ଟ ଗୋଟେ ଦେଉଛି, NTPCରେ ଗୋଟେ ପାର୍ଟି ଆସିଥିଲେ ଆପଣଙ୍କ ଭିଡ଼ିଓ ଦେଖିକି। ସେ NTPCରେ ଟ୍ୟାଗ୍ ଆଣିଥିଲେ, ତାଙ୍କର ଚିଠା କରିଥିଲେ, 2,46,000 47,000 ଟଙ୍କାର ଟୋଟାଲ୍ ମାଲ କରିଥିଲେ। ଆମ ପାଖକୁ ଆସିଲେ, ମୁଁ ତାକୁ 1,83,000 ଟଙ୍କା ଟୋଟାଲ୍ ତାଙ୍କୁ ହେଲା। ଅଲମୋଷ୍ଟ ସେ 60,000 ଖଣ୍ଡେ ବେନିଫିଟ୍ ପାଇଲେ, ସେ ନିଜେ ତାଙ୍କ ମୁହଁରେ କହିଲେ।
ଅଲମୋଷ୍ଟ 60,000, ମାନେ ଆମେ ଟ୍ରାଭେଲ ଖର୍ଚ୍ଚ ଯାଇକି ବି 60,000, ମିନ୍ସ ଆପଣ ଘର ଯେଉଁ ଟାଇଲ୍ସ କାରିଗର ଲଗେଇବେ ସେଇଟା ଫ୍ରି ହେଇଯିବ।
ହଁ, ଅଲମୋଷ୍ଟ।
ଅଲମୋଷ୍ଟ ଫ୍ରି ହେଇଯିବ। ତ ସାର୍, ଏବେ ପ୍ରଡକ୍ଟ ଦେଖିବା।
Sir.
Sir, କୋଉଠୁ ପ୍ରଡକ୍ଟ ଦେଖିବା? ମୁଁ ସର୍ବପ୍ରଥମେ
ଆସ ସାର୍, ବହୁତ ପ୍ରଡକ୍ଟ ଅଛି, ଆମେ ଏଇଠୁ ଦେଖିବା, ଗୋଟେ ଗୋଟେ ପ୍ରଡକ୍ଟ ଦେଖି ଦେଖି ଯିବା।
ଓକେ, ତ ଗାଇସ୍, ଆସନ୍ତୁ ଆମେ ପ୍ରଡକ୍ଟ ଦେଖିବା। ଗତ ପ୍ରିଭିୟସ୍ ଭିଡ଼ିଓ ଅପେକ୍ଷା ଏଥର କିଛି ନୂଆ ପ୍ରଡକ୍ଟ ଆଇଛି, ଅଲସୋ ନୂଆ ଦେଖିବା ଆଉ
ସାର୍, ଇଏ ଗୋଟେ ପ୍ରଡକ୍ଟ ଆସିଛି ଏବେ, ୟାକୁ କହୁଛନ୍ତି water colour. Water colour golden ର ଷ୍ଟ୍ରିପ୍ ଆସିଛି ଦେଖନ୍ତୁ। ଗୋଲ୍ଡେନ ର ଷ୍ଟ୍ରିପ୍ ଦେଖନ୍ତୁ, ପୁରା ଗୋଲ୍ଡେନ ର ଷ୍ଟ୍ରିପ୍, ଟିକେ ଟିକେ ଗୋଲ୍ଡେନ ଷ୍ଟ୍ରିପ୍ ଅଛି ପୁରା। ଇଏ ସବୁ ଯାକ ଏଣ୍ଡଲେସ୍ ହାଇ ଗ୍ଲୋସିର ପ୍ରଡକ୍ଟ ସାର୍। ଦେଖନ୍ତୁ କେତେ ହାଇ ଫିନିସିଂ ରେ ଆସୁଛି ପୁରା। ଦେଖନ୍ତୁ, ହ୍ୱାଇଟ୍ ଉପରେ ଏ ଗୋଲ୍ଡେନ ଷ୍ଟ୍ରିପ୍ ପଡ଼ିଛି, ୱାଟର କଲର କହୁଛନ୍ତି ତାକୁ। ଏଟା ୱାଟର କଲରର ବେସ୍ କଲରଟା ପୁରା। ପୁରା ଏଣ୍ଡଲେସ୍ ଅଛି, ପୁରା ଏଣ୍ଡଲେସ୍ ଅଛି ଟୋଟାଲ।
ପୁରା ଫ୍ଲୋରିଂ ପଡ଼ିଲେ ଇକ୍ୱାଲ୍ ଫ୍ଲୋରିଂ ରହିବ, ବେଣ୍ଡ ରହିବନି, ହାଇ କ୍ୱାଲିଟି ରହିବ ସାର୍, ଆପଣ ଦେଖିପାରିବେ।
ଆର ସ୍କୋୟାର ଫୁଟ ଜାଣିବେ ଯଦି କେମିତି କ'ଣ ଆସିବ sir?
Sir, square foot sir, square feet depend କରୁଛି କେତେ କ୍ୱାଣ୍ଟିଟିରେ ମାଲ ନେଉଛନ୍ତି ଆଉ କୋଉ ପ୍ରଡକ୍ଟ ନେଉଛନ୍ତି, କୋଉ ସିରିଜରେ ନେଉଛନ୍ତି। ଏ ସବୁ ସାର୍ 60-62 ଟଙ୍କା ଆମେ ଟ୍ୟାଗ୍ କରୁଛୁ ଆଉ ଆସ୍କ ପ୍ରାଇସ୍ ଆଉ ଡିସକାଉଣ୍ଟ ପ୍ରାଇସ୍ରେ କ'ଣ କରିବ ସେଟା ଆମେ ଆପଣ ବସିକି ଆସିଲେ କଥା ହେବା ସେଟା।
ତ ତା ସହିତ ବି ଗାଇସ୍, କ୍ୱାଣ୍ଟିଟି ଡିପେଣ୍ଡ କରେ, ଆପଣ ଯେମିତି କ୍ୱାଣ୍ଟିଟି ନେଉଛନ୍ତି ପ୍ରାଇସ୍ ଇନକ୍ରିଜ୍ ହେବ। ଗୋଟେ ସାର୍ ବେଷ୍ଟ ପ୍ରାଇସ୍ କହିଦେଲେ, ଦେନ୍ ତାପରେ ସାର୍ କ'ଣ ଦେଖିବା?
ଏ 4 2ରେ ଇଏ 4x2 600 1200 size କହୁଛନ୍ତି। ଇଏ ବି ସେମିତି 4x2ର ଏ ବି ଗୋଟେ ନୂଆ ଅକ୍ଟାଗୋନ ସିରିଜର ଆସୁଛି। ଏ ବି ମାର୍ବଲ ସିରିଜର ପାଟର୍ନରେ ଏଇଟା ବି ଟିକେ ବ୍ଲାକ୍ ସାଇଜ୍ ଆସୁଛି, ଟିକେ ବେସିନ୍ ଫେସିନ୍ ପଛ କରିବାକୁ ଲଗେଇ ପାରିବେ ଏଟାକୁ। ଏଟା ବହୁତ ହାଇ ସେଲିଂ ରହୁଛି ଏଟା ସାର୍।
ଆର ସ୍କୋୟାର ଫୁଟ ଜାଣିବା ସାର୍?
ସାର୍, 4x2ର ଅଲମୋଷ୍ଟ ସ୍କୋୟାର ଫୁଟର ପ୍ରାଇସ୍ ସେମ୍ ରହୁଛି ହାଇ ଗ୍ଲସି ଉପରେ। ଆଉ ଯୋଉଟା ସୁପର ଗ୍ଲସି ଆସୁଛି ତାର ରେଟ୍ ଟିକେ ଅଧିକା ଅଧିକା ରହୁଛି। ବ୍ଲାକ୍ ସିରିଜ ଯେହେତୁ ଡିପ୍ ସିରିଜ ଟିକେ ଅଧିକା ରହିବା କଥା, କିନ୍ତୁ ମୁଁ ଆପଣଙ୍କୁ ଚେଷ୍ଟା କରିବି କି ବ୍ଲାକ୍ ସିରିଜ ଆଉ white series, deep series same
almost same price କରିବା ପାଇଁ। ବଟ୍ ଏଟା ଫିକ୍ସ ପ୍ରାଇସ୍ ନୁହଁ, କ୍ୱାଣ୍ଟିଟି ଡିପେଣ୍ଡ କରୁଛି। ଆସିଲେ ଆପଣ ଏହାର ଗୋଟେ ଡିସକାଉଣ୍ଟ ପ୍ରାଇସ୍।
ସାର୍, ଯୋଉମାନେ ବି ଅନଲାଇନରେ ଦେଖିକି ଆସୁଛନ୍ତି, ଖୋଲା କଥା, ସେମାନେ ସାର୍ ବହୁତ ସାରା ଜାଗାରେ ସର୍ଚ୍ଚ କରିଥିବେ।
ସର୍ଚ୍ଚ କରିଥିବେ।
ତାଙ୍କୁ ସ୍କୋୟାର ଫିଟ୍ ରେଟ୍ ଜଣାଥିବ। ବ୍ରାଣ୍ଡ ଉପରେ କହୁଛି, ନନ୍ ବ୍ରାଣ୍ଡ କଥା କହୁନି। ବ୍ରାଣ୍ଡ ଆପଣ ଯଦି ସୋମାନି, ସେରା, ଗଜାରିଆ, ଆପଣ ଯେମିତି ହେଲା ନିଟକୋ, ଓରିଏଣ୍ଟ ହେଲା, ଏଇ ବ୍ରାଣ୍ଡର ଆପଣ ଭେରିଫିକେସନ କରିବେ କି ଆପଣ ଲୋକାଲକୁ ଆମ ସାଙ୍ଗେ କମ୍ପେୟାର କରିପାରିବେନି।
ଓକେ, ଆପଣ କ'ଣ କ'ଣ ବ୍ରାଣ୍ଡ ରଖୁଛନ୍ତି?
ସାର୍, ଗୋଟେ ବ୍ରାଣ୍ଡ ପୁରା ଆପଣ ପୁରା C&F ଆମେ ଟୋଟାଲ ସିଏସ୍ଆର ସାର୍।
ଦେନ୍ ତାପରେ କ'ଣ ଦେଖିବା? ତାପରେ ଗାଇସ୍ ଦେଖିବା
ସାର୍, ଇଏ ଗୋଟେ ପାଟର୍ନ ଆସିଛି, ଇଏ ଗୋଟେ ପାଟର୍ନ ଆସିଛି। ଇଏ ବି ସାର୍ ଗୋଟେ ଦେଖନ୍ତୁ, ଗୋଟେ ସ୍କାଇ ପାଟର୍ନ, ଇଏ ଗୋଟେ ନୂଆ ପାଟର୍ନ ଆସିଛି ଏବେ। ଆଗ ଭିଡ଼ିଓରେ ଆପଣ ଏଇ ପାଟର୍ନ ନଥିଲା, ଏଇ ପାଟର୍ନ ଆସିଛି ଏଇଟା।
ନଥିଲା,
ଏଇଟା ବି ସାର୍ ସେ ସବୁ ଏଣ୍ଡଲେସ୍ ରହୁଛି, ଟିକେ ବ୍ଲୁଇସ୍ ପାଟର୍ନ ରହୁଛି, ସ୍କାଇ ପାଟର୍ନ ରହୁଛି, ଟିକେ ଇଏ ରହୁଛି, ଦେଖନ୍ତୁ ସାର୍।
ଆଚ୍ଛା, ଇଏ ସ୍କ୍ରାଚେବୁଲ ରହିବ କି ଆଇଦର କାଲି ଆମେ ଫ୍ଲୋର ୟୁଜ୍ କରିସାରିଲା ପରେ?
ନାଇଁ, ସ୍କ୍ରାଚେବୁଲ ସାର୍ କ'ଣ ନା ଏ ଗ୍ଲସି ପାଟର୍ନ, ଏ ଗ୍ଲସିରେ ସ୍କ୍ରାଚ୍ ହାଲକା ଆସିବ, କିନ୍ତୁ ମ୍ୟାଟ୍ରେ ସ୍କ୍ରାଚ୍ ଆସିବ ନାହିଁ। କିନ୍ତୁ ସ୍କ୍ରାଚ୍ ସବୁଥିରେ ଆସିବ।
ଆସିବ, ବଟ୍ ଆମେ ଦେଖିବା ବ୍ରାଣ୍ଡ ଅଳ୍ପ ଆସିବ।
ଅଳ୍ପ ଆସିବ ଟିକେ ସ୍କ୍ରାଚ୍।
ଡିପେଣ୍ଡ କରୁଛି ୟୁଜେସ୍।
ଯଦି ଆପଣ ବାଲି ପକେଇକି ରଗଡ଼ିବେ, ସ୍କ୍ରାଚ୍ ଆସିବ ନା? ସେମିତି ନର୍ମାଲ ସ୍କ୍ରାଚ୍ ଆସିବନି ଆ ଦେହରେ।
ନିହାତି ଆସିବ।
ସେମିତି ଇଏ ଗୋଟେ ପାଟର୍ନ ଆସିଛି, ନୂଆ ପାଟର୍ନ, ଆପଣ ଆଗ ଭିଡ଼ିଓ ନଥିଲା। ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ନୂଆ ପାଟର୍ନ, ଇଏ ଗୋଟେ ପାଟର୍ନ ଆସିଛି ନୂଆ ଏଇଟା।
ଏଟା ସ୍କୋୟାର ଫୁଟ କେମିତି କ'ଣ ଆସିବ?
ସାର୍, ସ୍କୋୟାର ଫୁଟ ସେମ୍ କହିଲି, ସବୁ ଯାକ ସେମ୍।
ସବୁ ଅଲମୋଷ୍ଟ ଯୋଉ ଷ୍ଟାର୍ଟିଂ କହିଲେ ସେମ୍।
ସେମ୍ ରହିବ। ତା ଦେହରେ ଆମେ ହାଇ ଡିସକାଉଣ୍ଟରେ କରେଇବି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବେ, ମୁଁ ତାଙ୍କୁ କଥା ଦଉଛି ଯେ ହାଇ ଡିସକାଉଣ୍ଟରେ ସ୍ପେଶାଲ କରେଇବି।
ତ ଆପଣ ଆସୁଛନ୍ତି, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଆସୁଛନ୍ତି କୁହନ୍ତୁ କିମ୍ବା ଫୋନ୍ କଲ୍ରେ ବି କୁହନ୍ତୁ, ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଡିସକାଉଣ୍ଟ ଦେଖିବାକୁ ମିଳିଯିବ।
ଏଇ ଗୋଟେ ସାର୍ ମିରାଜି ନ୍ୟାଚୁରାଲ ମାର୍ବଲ ପାଟର୍ନ ଯୋଉ ଦେଖୁଥିଲେ ଆପଣ, ଗ୍ରେ ପାଟର୍ନଟା, ଏଟା ମାର୍ବଲ ପାଟର୍ନ ଏଟା। ଏଟା ସାର୍ ପୁରା ଟୋଟାଲ ନ୍ୟାଚୁରାଲ ପାଟର୍ନଟା ଆପଣଙ୍କର ହ୍ୱାଇଟ୍ ପୁରା ମକରାନା ପାଟର୍ନ ମାର୍ବଲ ପୁରା ଭେନ୍ସ ଫେନ୍ସ ମିଶୁଛି ସାର୍। ଦେଖନ୍ତୁ, ପୁରା ଡିଟୋ ମାର୍ବଲ, ପୁରା ମାର୍ବଲ ପୁରା ଡିଟୋ କପି ସାର୍।
ମାନେ ଆମେ ଦେଖିବା ଯୋଉ ତାର ସେକେଣ୍ଡ ଫାର୍ଷ୍ଟ ଟାଇଲ୍ସ, ତା ଭେନ୍ ବି ମିଶି
ଟୋଟାଲ ସବୁ ମିଶିବ ସାର୍, ସବୁ ମିଶୁଛି, ପୁରା ଏଣ୍ଡଲେସ୍ ସାର୍।
ଇଏ ସାଇଜ କେତେ ଆସୁଛି?
ସାର୍, 600 1200 6ରେ 4 ସାର୍।
6 4 ଆସିବ।
ଇଏ କିନ୍ତୁ ପଢି ସାରିଲା ପରେ ଆପଣ ଜାଣିପାରିବେନି 6 4 ପଡ଼ିଛି କି 8 4 ପଡ଼ିଛି, 10 4 ପଡ଼ିଛି, ଜାଣିପାରିବେନି। ତ ଜଏଣ୍ଟ ରହିବ ତ କେମିତି ଜାଣିବେ ଆଉ?
ଇଏ ଯଦି ସାଇଜ ବଡ଼ ଖୋଜନ୍ତି ମିଳିଯିବ?
ହଁ, ଆର ବଡ଼ ଖୋଜ ମିଳିବ। ବଡ଼ ସାର୍, ଏକ ସାଇଜ ଅଛି, ବଡ଼ ସାଇଜ ଅଛି ସବୁ।
ଓକେ, ତ ଏଇ ସାଇଡ୍ର ଗାଇସ୍ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ।
ଇଏ ସାର୍ 6x4 ଅଛି।
ଇଏ 6x4 ଆସିବ।
ଏଇ 6x4, ଏଇ ସବୁ 6x4। ଏଇଟା ହେଉଛି, ଏଇଟା ଏମିତି ଏମିତି 6 ଫୁଟ ରହିବ, ଏମିତି 4 ଫୁଟ ରହିବ। ଏଇଟା ଦୁଇଟା ପାଟର୍ନ ଲାଗିଛି। ଇଏ ଗୋଟେ ହ୍ୱାଇଟ୍ ପାଟର୍ନ ଅଛି, ଇଏ ଗୋଟେ ପାଟର୍ନ ଅଛି। ଆଉ 8ରୁ ବଡ଼ 4, 8x4 size ଆସିଛି। ଗୋଦାମରେ ଅଛି ସେଟାରେ, ଆପଣ ଦେଖିପାରିବେ ସାର୍।
ଯେଇଟା ଆମକୁ ସାର୍ କହିଲେ 60ରୁ 62 ଟଙ୍କା ଫିକ୍ସ ପ୍ରାଇସ୍ ନିଏ ସ୍କୋୟାର ଫୁଟ। ସବୁ ଆସ୍କିଂ କୁହାଯାଉଛି କି 60ରୁ 62। ଆପଣ ଆସିଲେ ଦେନ୍ ଆପଣଙ୍କ ପାଇଁ ଗୋଟେ ଡିସକାଉଣ୍ଟ ପ୍ରାଇସ୍ ରହିବ ଅଲମୋଷ୍ଟ।
ସାର୍, ଇଏ ଗୋଟେ ଆଇଭରି ପାଟର୍ନ ନୂଆ ଆସିଛି, ୟାକୁ କହୁଛନ୍ତି ପୋଲାର ଆଇଭରି। ପୋଲାର ଆଇଭରି, ଏଇଟା ବି ସାର୍ ପୁରା ଏଣ୍ଡଲେସ୍ ରହୁଛି ସାର୍, 100%ରେ ଭେଟ୍ରିଫାୟାର ରହୁଛି ସାର୍, ହାଇ ଗ୍ଲସର ମାଲ ରହୁଛି। ଏଇଟା ବି ମାର୍କେଟରେ ସାର୍ ବହୁତ ଟ୍ରେଣ୍ଡ ଚାଲିଛି ଏଇଟା ବି ସାର୍।
ସାଇଜ କେମିତି କ'ଣ?
ସାଇଜ ସାର୍ ଏଇଟା 6 ଫୁଟରେ, ଏଇଟା 4 ଫୁଟ।
6 ବାଇ 4।
4, ମାନେ ଯାହା କହୁଛନ୍ତି 600 1200 ସାଇଜ କହୁଛି ସେଇଟାକୁ।
ଓକେ, ଦେନ୍ ତାପରେ?
ସେମିତି ଏଇଟା ଫିର ସେଣ୍ଟୋ ବିଆନ କୋଉଟା, ଏ ସେଣ୍ଟୋ ସିରିଜ ଏଇଟା ଆପଣଙ୍କର ଲୋକ ରାଇଜର ଲଗେଇ ପାରୁଛନ୍ତି, ରାଇଜର ଲଗେଇ ପାରୁଛନ୍ତି, ଫ୍ଲୋରିଂରେ ପକେଇ ପାରୁଛନ୍ତି, ଆପଣଙ୍କର ବହୁତ ବହୁତ ଡିସପ୍ଲେ ଜାଗାରେ ଲଗେଇ ପାରୁଛନ୍ତି, ବଢ଼ିଆ ଲାଗୁଛି।
ଇଏ ବି ଆମେ ଦେଖିବା ଷ୍ଟାର୍ଟିଂ 60ରୁ 62 ସ୍କୋୟାର ଫୁଟ ଆସିବ।
ସବୁ ସାର୍ ଏଇ ଆସ୍କ ପ୍ରାଇସ୍ ଏଟା, ମୁଁ ତା ଦେହରେ ଡିସକାଉଣ୍ଟ ଆଉ ହଁ, କରିବ, ଭଲ ଡିସକାଉଣ୍ଟ କରିବ ଆପଣ।
ଡିସକାଉଣ୍ଟ ପ୍ରାଇସ୍। ଦେନ୍ ତାପରେ ସାର୍?
ସାର୍, ସେମିତି ଏଇଟା ଟୋଟାଲ ଏଇ ସିରିଜ ଆପଣ ଦେଖନ୍ତୁ, ଏଇଟା ବି କୋଉଟା ଆପଣ ଦେଖୁଛନ୍ତି, କୋଉ ଗୋଟେ ଜଏଣ୍ଟ ଆପଣ ବର୍ତ୍ତମାନ ଏଥିରେ ଆମର ପ୍ଲାୟର ଲାଗିଛି, ଦେଖା ହଉନି। ଆପଣ ଫ୍ଲୋର ପକେଇଲେ ବିଲକୁଲ ଜାଣି ପାରିବେ ନାହିଁ। ତାର ଗ୍ରାଉଟିଂ ହେଇଗଲା ପରେ।
ମାନେ ଗୋଟେ ସିମ୍ପଲ ସେ ଆମେ ଦେଖିବା କୌଣସି ଜାଗାରେ ବି ଭିଡ଼ିଓ ଭିତରେ ବି ଆପଣ କମେଣ୍ଟ ବି କରନ୍ତୁ, ଜଏଣ୍ଟ କେଉଁଠି ଦେଖିବାକୁ ମିଳୁନି।
ଜଏଣ୍ଟ।
ଆଚ୍ଛା ସାର୍, ଏଇଟା ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି, ତଳେ ବି ମୁଁ ଦେଖିପାରୁଥିଲି କଏନ୍ ବି ଇଏ କରିକି ଯେ ଆପଣ ଜଏଣ୍ଟ ନାହିଁ।
ଜଏଣ୍ଟ ନାହିଁ।
ବଟ୍ ଏଇଟା ଆପଣଙ୍କ କାରିଗରର କ୍ୱାଲିଟି ନା?
ନାଇଁ ସାର୍, ଟାଇଲ୍ର କ୍ୱାଲିଟି ସାର୍।
ପ୍ରଡକ୍ଟର କ୍ୱାଲିଟି?
ଟାଇଲ୍ର ସାର୍ କ୍ୱାଲିଟି ନହେଲେ ଆପଣଙ୍କ ଟାଇଲ୍ସରେ ଯୋଉ ନନ୍ ବ୍ରାଣ୍ଡ ଟାଇଲ୍ ନାଁ କହୁନି କୌଣସି ବ୍ରାଣ୍ଡର ନାଁ, ବହୁତ ବେଣ୍ଡ ଆସୁଛି ସାର୍। ଆମେ ଆ ପୂର୍ବରୁ ଗୋଟେ ବଡ଼ ବ୍ରାଣ୍ଡର କାମ କରୁଥିଲୁ, ତାର ନାଁ ଡିସକ୍ଲୋଜ କରୁନାହିଁ। ବହୁତ ବେଣ୍ଡ ଆସିଲା, ଆମେ ତାକୁ ଏ 2-3 ମାସ ହେଲା ବନ୍ଦ କରୁଛୁ। ଏତେ ବେଣ୍ଡ ଆସିଲା ଯେ ଆପଣ କ'ଣ କହିଲେ ସାର୍, ମାନେ କମ୍ପ୍ଲେନ୍ ଏତେ ଆସିଲା, ଆମେ ଧୀରେ ବାଧ୍ୟ ତାକୁ ବନ୍ଦ କଲୁ। ତେଣୁ ଇଏ ଆପଣ ମୋ ବର୍ତ୍ତମାନ କଏନ୍ ପକେଇକି ଦେଖେଇଥିଲି ଯେ ଏମୁଠି ସେମୁଠି କଏନ୍ ଗଲା ଗୋଟେ ଜାଗାରେ, କାହିଁକି ନା ଟାଇଲ୍ସ ବିଲକୁଲ ବେଣ୍ଡ ନାହିଁ, ପୁରା ଇକ୍ୱାଲ ସିରିଜ ଅଛି, ପୁରା ଏମ୍ ବି ବେଣ୍ଡ ନାହିଁ। ହଁ, ନେଗ୍ଲିଜିବଲ୍ ଟିକେ ଟିକେ କୋଉଠି ହେଇପାରେ, କିନ୍ତୁ ବିଲକୁଲ ଅଲମୋଷ୍ଟ ବେଣ୍ଡ ନାହିଁ।
ଆଚ୍ଛା, ସାର୍।
ସାର୍, ଆକୁ କହୁଛନ୍ତି ଗ୍ଲାସ୍ ପାଟର୍ନ। ଏଟା ସୁପର ଗ୍ଲସି ସିରିଜରେ ଆସୁଛି ଏଟା। ସୁପର ଗ୍ଲସି, ଏଟା ବି ସାଇଜ 6 4 2ରେ ଅଛି। 4 2ରେ ଆପଣ ଏଟା ବିଲକୁଲ ସାର୍ ଦେଖନ୍ତୁ, ଆପଣ ବି ଆକୁ ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ଆପଣ ଢେଉ ଚାଲୁଛି ଆ ଦେହରେ, ଆପଣ ଜାଣିପାରିବେନି, ଜଏଣ୍ଟ ଜାଣିପାରିବେ ନାହିଁ। ଏଟା ସ୍ପେଶାଲ ଆପଣଙ୍କର ଯେଉଁ ଡିସପ୍ଲେ ସିରିଜ ଲାଗୁଛି, ଆପଣଙ୍କର ବେସିନ୍ ପଛକର ହେଲା, ଆପଣ ହେଡ଼ବୋର୍ଡ଼ ପଛକର ସ୍ପେଶାଲ ଯେଉଁ ଜାଗା ଗୁଡ଼ା, ସେ ଜାଗାରେ ଆପଣ ଲଗେଇ ପାରିବେ। ଫ୍ଲୋରରେ ପକେଇ ପାରିବେ, କିନ୍ତୁ ଟିକେ ସ୍ଲିପ୍ ରହିବ, ନର୍ମାଲ ଠାରୁ ଟିକେ ଅଧିକା ସ୍ଲିପ୍ ରହିବ, କିନ୍ତୁ ଲାଗିବ ଗର୍ଜିୟସ୍ ଲାଗିବ। ଆପଣ video ଦେଖିପାରୁଥିବେ।
gorgeous ଲାଗିବ। ଓକେ, ଦେନ୍ ସାର୍, ତାପରେ କ'ଣ ଦେଖିବା?
ସାର୍, ଆଉ ବହୁତ ସାର୍ ତ ଅଛି। ଏଇ ଆକୁ ଦେଖନ୍ତୁ ସାର୍, ଏଇଟା ଏଇ ଗୋଟେ ନୂଆ ପାଟର୍ନ ସାର୍। ଏଇଟା 32 64ରେ, 5000 2.5 ଯୋଉଟା 5 3 କହୁଛନ୍ତି, 32 64 ପାଟର୍ନ, ଏ ବି ନୂଆ ପାଟର୍ନଟା ଆସିଛି ଏବେ। ଏଇଟା ବହୁତ ବଢ଼ିଆ ସିରିଜରେ ଆସୁଛି। ଏଇଟା ବି ଏଣ୍ଡଲେସ୍ ଅଛି ସାର୍, ବି ଏଣ୍ଡଲେସ୍। ପ୍ରାଇସ୍ ମାର୍କେଟରେ 75 75 80 ଟଙ୍କା ଲେଖା ବିକ୍ରି ହେଉଛି। ଆପଣଙ୍କୁ ମୁଁ ତା ଦେହରେ ଆଉ 5-7 ଟଙ୍କା ଡିସକାଉଣ୍ଟ କରି କରିଦେଇପାରିବି।
25 ପ୍ରାଇସ୍ ପରେ ବି ଆପଣ ଆଉ 5-7 ଟଙ୍କା ଡିସକାଉଣ୍ଟ ଦେଇପାରିବେ।
କରିପାରିବେ। କରିପାରିବେ। ଡିପେଣ୍ଡ କରୁଛି କ୍ୱାଣ୍ଟିଟି ଆଉ କ'ଣ ଉପରେ।
ଓକେ, ଏଇ ସାଇଡ଼ରେ ଆମେ ଦେଖିବା କିଛି ଡିଫରେଣ୍ଟ ଆଇଟମ୍ ରଖିଛନ୍ତି।
ସାର୍, ଇଏ ତାର ଗୋଟେ ଆଉ ଅଲଗା ସିରିଜ, 32 64, ଆଉ ଗୋଟେ ସିରିଜ, ହ୍ୱାଇଟ୍ ସିରିଜ କଟା ସାର୍। ଏଇଟା ସିରିଜ ଦେଖନ୍ତୁ, ଦେଖ ସାର୍, 32 64, ଏଇ ଗୋଟେ ବଢ଼ିଆ ସିରିଜ ଏଇଟା। ଏଇ ନୂଆ ସିରିଜ ଆସିଛି ଏଇଟା। ଏଇଟା ବି ଆସିଛି ଏଇଟା। ଆ ଦେହରେ ଗୋଲ୍ଡେନ୍ ଷ୍ଟ୍ରିପ୍, ଯେଉଁ ମଝିରେ ଗୋଲ୍ଡେନ୍ ସିଲଭର ଷ୍ଟ୍ରିପ୍ ଦେଲା ଆହୁରି ବଢ଼ିଆ, ମାନେ ପ୍ରିମିୟମ୍ ଲାଗୁଛି ପୁରା ଟୋଟାଲ ୱାଲ୍ ପୁରା। ଏଇଟା ଆଜିକାଲି ଟ୍ରେଣ୍ଡରେ ଚାଲିଛି ସବୁ ଏ ଜିନିଷ ଗୁଡ଼ା ସବୁ।
ତ ଏଇସବୁ ଜିନିଷ ଦେଖିବା, ତାର ଏସେସରି ବି ଆପଣଙ୍କ ପାଖରେ ମିଳିବ?
ହଁ, ସବୁ ଏସେସରିଜ୍ ସବୁ ମିଳୁଛି। ଆମେ ଟାଇଲ୍ର ଅଲମୋଷ୍ଟ ସବୁ ଜିନିଷ, ଜିପି ଆଇଟମ୍ ହେଲା, ଟାଇଲ୍ସ ହେଲା, ଗ୍ରାନାଇଟ୍ ହେଲା, ମାର୍ବଲ ହେଲା, ଆପଣଙ୍କର ଯାହା ବି ହଉ, ଆପଣ କଡ଼ପା ହେଲା, ଏସବୁ ଜିନିଷ ଆମେ ଡିଲ୍ କରୁଛୁ ସାର୍। ଏ ଜିପିର 2 2 ଜିପି ଅଛି, ଏ ରଙ୍ଗୋଲି ଅଛି, ଏ 2 2 ଜିପି ଅଛି, ହେକ୍ସାଗନ୍ ପାଟର୍ନ ଆପଣଙ୍କର ଏ ଯେଉଁ ପାର୍କିଂ ପାଇଁ ଆସୁଛି, ଆପଣଙ୍କ ଟିଭି ୟୁନିଟ୍ ପଛ ପାଇଁ ଆସୁଛି, ଏଇ ସବୁ ଜିପି ଅଛି। ଆ ଦେହରେ ଆପଣଙ୍କ ଜିପି ବି ଆଉ ଗୋଟେ କରିପାରୁଛି। ଆପଣଙ୍କର ଜିପି ହଉ କି ଆପଣ ନିଜ ଫଟୋ ହଉ, ଯଦି କଷ୍ଟମାଇଜ କରିବାକୁ ଚାହୁଁଛନ୍ତି ଆପଣ, ତାହେଲେ ତା ବି କଷ୍ଟମାଇଜ ହେଇପାରିବ।
ତାହେଲେ ଯେମିତି ଆମେ ଦେଖିବା ଭଗବାନଙ୍କ ପତ୍ର, ଠିକ ଗଣେଶଙ୍କ ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ ଅଛି, ତ ଏଇ ଫଟୋ ରିପ୍ଲେସ୍ ଆପଣଙ୍କ ନିଜ ଫଟୋ ବି କଷ୍ଟମାଇଜ କରିକି
ହଁ, ଆପଣ ଯଦି ଚାହିଁବେ ମୋ ନିଜ ଫଟୋ ଦରକାର କି ଆମର ଘରର କାହାର ଫଟୋ ଦରକାର କି ଯେକୌଣସି ଆପଣଙ୍କର ପର୍ସନାଲ କିଛି ଫଟୋ ଦରକାର, ସେଟା ସାଙ୍ଗେ ସାଙ୍ଗେ ହେବନି। ଆପଣ ଦେବେ, ତାର 1200 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ଆସିବ। ମୁଁ କମ୍ପାନୀ ପଠେଇବି, ସେ ହାଇ ଡେଫିନେସନରେ ତାର ଡାଇସ୍ ବନିବ, ପ୍ରିଣ୍ଟିଂ ହେଇକି ଆସିବ।
ବଟ୍ କ୍ୱାଲିଟି ଏମିତି ଆସିବ?
କ୍ୱାଲିଟି ସେମ୍ ରହିବ, କ୍ୱାଲିଟି ସେମ୍ ରହିବ ସାର୍।
ଓକେ, ଦେନ୍ ସାର୍, ତାପରେ?
ସାର୍, ଇଏ ବି ଆପଣଙ୍କର ନେକ୍ସଟ ଭିଡ଼ିଓ ଦେଖିଥିଲେ, ଇଏ ବି ସାର୍ ମୁଁ କହୁଥିଲି କିଚେନ୍ ସ୍ଲାବ୍। ଆଜିକାଲି ତ ଗ୍ରାନାଇଟ୍ ଅଲମୋଷ୍ଟ ଯେମିତି ମାର୍ବଲ ଧୀରେ ଧୀରେ ବନ୍ଦ ହେଲାଣି, ସେମିତି ଗ୍ରାନାଇଟ୍ ବି ଆଉ 2-3 ବର୍ଷ ପରେ ଧୀରେ ଧୀରେ ବନ୍ଦ ହେବ। ସ୍ପେଶାଲ କିଚେନ୍ ସ୍ଲାବ୍ ପାଇଁ କହୁଛି ମୁଁ।
ପ୍ରାଇସ୍ ହାଇ ରହୁଛି, ୱାଲ୍ ବି ସ୍ଲିପ୍ କରିବାର ଚାନ୍ସ।
ରହୁଛି ଏଇଟା ସାର୍। ସେଇ ଥିକନେସ୍ ଦେଖୁନା, ଥିକନେସ୍ 18 mm, 14 mm, 15 mm, 16 mm। ଦେଖନ୍ତୁ ଥିକନେସ୍ କେତେ ମୋଟା ଥିକନେସ୍ ରହୁଛି। ତ ଗ୍ରାନାଇଟ୍ ଭଳିଆ ଥିକନେସ୍ ରହୁଛି ସାର୍ ପୁରା। ତେଣୁ ତାପରେ ଫିନିସିଂ ଲାଗୁଛି, ହାଇ ଗ୍ଲୋସି ରହୁଛି, ସୁନ୍ଦର ଦେଖାଯାଉଛି। ତେଣୁ ଆପଣ ଆଉ ଗ୍ରାନାଇଟ୍ କାହିଁ ପକେଇବେ ସାର୍? ତେଣୁ ଧୀରେ ଧୀରେ ଇଏ ଟ୍ରେଣ୍ଡରେ ଆସିଗଲାଣି। ଗ୍ରାନାଇଟ୍ ସ୍ଲାବ୍ରେ ପ୍ରାୟ ଅଲମୋଷ୍ଟ କେହି ନେଉନାହାନ୍ତି, ଆକୁ ଚଲ ନେଉଛନ୍ତି ସବୁ ବେଶୀ ଲୋକ ଏବେ।
ଓକେ, ଦେନ୍ ତାପରେ ସାର୍ କ'ଣ ଦେଖିବା?
ତାପରେ ସାର୍ ଫିର ଏଇ ଗୋଟେ ପାଟର୍ନ ସାର୍, ବ୍ଲାକ୍ର, ଏଇଟା ଗାଲାକ୍ସି ବ୍ଲାକ୍ କହୁଛନ୍ତି ସାର୍ ଏଇଟାକୁ। ଏଇଟା ଆପଣ ନେକ୍ସଟ ସିରିଜରେ ଥିଲା ଏଇଟା, ଏବେ ସେଇ ସିରିଜ ଅଛି। ଏଇଟା ବହୁତ ରନିଂ ଆଇଟମଟା, ହାଇଲାଇଟ୍ ଆଇଟମଟା। ଏ ବି ବଢ଼ିଆ ଲାଗୁଛି, ଜିନିଷଟା ବଢ଼ିଆ ଲାଗିବ ଏଇଟା। ସୁପର ଗ୍ଲୋସିରେ ଆସୁଛି ସାର୍। ଇଏ ବି ସେଠି ଏକରଟା 4 2 ମାଲ ଲାଗିଛି, 4 2 ଲାଗିଛି ସାର୍। ଇଏ ଗୋଟେ 4 2 ଅଛି। ଏ 4 ଦେଖନ୍ତୁ, ଏଇଟା 4 2, ଏ ଦୁଇଟା ପିସ୍ ଲାଗିଛି। ଆପଣ ଦେଖନ୍ତୁ, ଦୂର ବାଟ ଦେଖୁଛନ୍ତି, କୋଉଠି ଜଏଣ୍ଟ ଦେଖିପାରୁଛନ୍ତି ଆପଣ? ପୁରା ଜୁମ୍ କଲେ ବି ଜାଣିପାରିବେ ଜଏଣ୍ଟ। ଦେଖନ୍ତୁ, ଏଇଟା ଜଏଣ୍ଟ ଅଛି, ଆପଣ ଏଇଟା ବିଲକୁଲ ଜାଣିପାରିବେନି ସାର୍।
ତ ବ୍ରାଣ୍ଡ କ୍ୱାଲିଟିର ଏଇଟା ହିଁ ଫରକ।
ହଁ, ବ୍ରାଣ୍ଡର 100% ଭେଟ୍ରିଫାଏ ରହିବ ସାର୍, 100% ଭେଟ୍ରିଫାଏ ରହିବ, ବିଲକୁଲ କ୍ୱାଲିଟିରେ ବିଲକୁଲ ଇସ୍ୟୁ ନାହିଁ ସାର୍।
ଜଏଣ୍ଟ। ଓକେ, ଦେନ୍ ସାର୍, ତାପରେ କ'ଣ ଦେଖିବା?
ସାର୍, ଆଉ ଏକରେ ସାର୍ ଏ ସେ ଦେଖନ୍ତୁ, ଇଏ ସାର୍, ଇଏ ବି ସେମ୍ ସିରିଜର ଆସୁଛି 4 2ର। 4 2 ଅଲମୋଷ୍ଟ 2 2ର ଟ୍ରେଣ୍ଡ ଅଲରେଡ଼ି ତ ବନ୍ଦ ହେଇଗଲାଣି। ଏବେ ତ 4 2ଟା ହେଉଛି ନର୍ମାଲ ଟ୍ରେଣ୍ଡ। ତାପରେ 5 3, 6 4, 8 4, ଧୀରେ ଧୀରେ ବଡ଼ ବିଗ୍ ସାଇଜ୍ ଉପରକୁ ଲୋକ ଗଲେଣି। ତେଣୁ ଆପଣ ଆଉ 2 2 ଉପରେ ବେଶୀ ଫୋକସ୍ ନ କରି ଆମେ 4 2ରେ ବେଶୀ ଫୋକସ୍ କରୁଛୁ ଏବେ। କଟକ ଭୁବନେଶ୍ୱର ତ ବହୁତ ଟ୍ରେଣ୍ଡ 4 2ର ବର୍ତ୍ତମାନ ଚାଲିଛି।
ଓକେ, ଦେନ୍
ସାର୍, ଇଏ ଗୋଟେ ସାର୍, ଏଇ ଦେଖନ୍ତୁ, ଇଏ ପାର୍କିଂ ଟାଇଲ୍ ଯାହା କହୁଛନ୍ତି ଆପଣ, ଆର ସାଇଜ୍ ହେଉଛି ସାର୍ 16ରେ 16। ଆଗରୁ ଯୋଉ 12ରେ 12 ଆସୁଥିଲା ଫୁଟେରେ ଫୁଟେ, ଏଟା ସାର୍ 16 ଇଞ୍ଚରେ 16 ଇଞ୍ଚ।
ତ ଆମେ ଦେଖିବା ଇନଡୋର କାର୍ ପାର୍କିଂ ପାଇଁ ବେଷ୍ଟ ରହିବ।
ହଁ, ଏ ସାର୍ 10 ଟନ୍ କାପାସିଟି କମ୍ପାନୀରେ ଦଉଛି, କାପାସିଟି 10 ଟନ୍ ଗ୍ୟାରେଣ୍ଟି କାପାସିଟି ଦଉଛି। କାରଣ ଏଇଟା ବହୁତ ମୋଟା ରହୁଛି, 15 mm ଥିକନେସ୍ ରହୁଛି ତାର ସାଇଜଟା।
ଇଏ ସ୍କୋୟାର ଫୁଟ ବି ସେଇ 60 62?
ନା, ଇଏ ପେଟି ସାର୍ 450 ଟଙ୍କା ପେଟି ବିକ୍ରି ହେଉଛି, ଆଉ ତା ଦେହରେ ଆଉ କ'ଣ ଡିସକାଉଣ୍ଟ?
ଯୋଉ ପ୍ରାଇସ୍ କହିଲେ ତାପରେ ବି ଡିସକାଉଣ୍ଟ?
ଡିସକାଉଣ୍ଟ କରିହେବ ସାର୍।
ଓକେ, ଦେନ୍ ତାପରେ ସାର୍, ଏଇ ସାଇଡ୍ରେ ଦେଖୁଛୁ କିଛି ସୋପ୍ ପାଇଁ ଆପଣ
ହଁ ସାର୍, ଇଏ ସବୁ ସାର୍ ଆକ୍ରେଲିକ୍ ଆସୁଛି, ଆକ୍ରେଲିକ୍ ଜିପି ଟାଇପ୍ର ଆସୁଛି। ଏ ବି ବହୁତ ଟ୍ରେଣ୍ଡରେ ଅଛି ବହୁତ। ଯିଏ ମୁଁ ଆପଣ ଦେଖୁଥିଲି ଯୋଉ ଛୋଟ ଦେଖୁଥିଲି, ତାଠାରୁ ଇଏ ବହୁତ ହାଇ ଡେଫିନେସନ ଆକ୍ରେଲିକ୍ ଆସୁଛି।
ତ ଆମେ ଦେଖିବା ବି ଉପରେ ଷ୍ଟୋନ୍ କାମ ହେଇଛି ବି।
ହଁ, ଷ୍ଟୋନ୍ କାମ ହେଇଛି ସାର୍। ଏଟା ବହୁତ ସାର୍, ବହୁତ ରନିଂ।
ହାତ ମାଇଲେ ବି feel ହବ।
ଇଏ ମାନେ ସରିଯାଉଛି ସାର୍, ଆସୁ ସରିଯାଉଛି, ରହୁନି ମାଲ ସବୁ।
ଓକେ ସାର୍, ଆମେ ଦେଖିବା ଓଡ଼ିଶାର, ଆପଣ ତ ମୁଁ ଦେଖିଲି ଏବେ ଯେଉଁ ଦେଖିଲି କନ୍ଧମାଳ ହେଇଗଲା, ଆମେ କୋରାପୁଟ ବି କଷ୍ଟମର ଦେଖିଲୁ, ବାଲେଶ୍ୱର, ଭଦ୍ରକ।
ଢେଙ୍କାନାଳରେ ସାର୍ ବହୁତ ଏବେ ଏଇ ଯୋଉ ଏବେ ସାର୍ ଢେଙ୍କାନାଳ ମାସ ଭିତରେ ଢେଙ୍କାନାଳ, ବାଲେଶ୍ୱରରେ ବହୁତ ମାଲ ଯାଉଛି ଢେଙ୍କାନାଳ।
ଢେଙ୍କାନାଳ ଦେଖିଲୁ। ସାର୍, ମାନେ କେତେ ଦୂର ପର୍ଯ୍ୟନ୍ତ ଆପଣ ମାଲ ଦେଇଛନ୍ତି? ଏତେ ଲୋକ ଦୂରରୁ ଆସିବା କାରଣ କ'ଣ?
ସାର୍, ସାର୍, ଭଲ ପାଇବା ନୁହେଁ ସାର୍, ମେନ୍ ହେଉଛି କାରଣ ସେମାନେ ମାର୍କେଟରେ ଦୁଇ ଚାରି ଜାଗାରେ ମାଲକୁ କ'ଣ କରୁଛନ୍ତି ନା ବୁଝୁଛନ୍ତି, କମ୍ପେୟାର କରୁଛନ୍ତି, ତାପରେ ଆମ ପାଖକୁ ଥରେ ଆସୁଛନ୍ତି, ଦେଖିକି ଯାଉଛନ୍ତି।
କେମିତି ଭଲ ପାଇବା ଦଉଛନ୍ତି ଆପଣ?
ପୁରା ଏକାଥରେ ଫାଇନାଲ୍ କରୁନାହାନ୍ତି, ଦେଖିକି ଯାଉଛନ୍ତି। ଆଉ କିଛି ଲୋକ ଏକାଥରେ ଫାଇନାଲ୍ କରୁଛନ୍ତି, କିଛି ମୋତେ ଫୋନ୍ କରିକି ପଚାରି ପାରୁଛନ୍ତି, ତାପରେ ସେମାନେ ଫାଇନାଲ୍ କରୁଛନ୍ତି। କ୍ୱାଲିଟି ଭଲ ପାଉଛନ୍ତି, ସର୍ଭିସ୍ ଠିକ୍ ପାଉଛନ୍ତି, ରେଟ୍ ମାର୍କେଟ ଠାରୁ ନିଶ୍ଚିତ 4-5 ଟଙ୍କା କମ୍ ପାଉଛନ୍ତି। ଆଉ ତ ଫିର କ'ଣ ଦରକାର?
ରାଇଟ୍ ସାର୍, ଏଇ ସାଇଡ଼୍ରେ ମୁଁ ଦେଖିପାରୁଛି ଆପଣଙ୍କର କିଛି ପ୍ରଡ଼କ୍ଟ ରଖିଥିଲେ, ୟୁନିକନେସ୍ ଥିଲା, ବଟ୍ ଆ ଭିତରେ ଯେଉଁ ୱାଲ୍ ଟାଇଲ୍ ରଖିଛନ୍ତି, କେମିତି କ'ଣ ଡିଟେଲ୍ସ ଆସିବ?
ସାର୍, ୱାଲ୍ ଟାଇଲ୍ ସାର୍, ଏବେ ଏଗୁଡ଼ା ସବୁ 18 12 ଯାହା କହୁଛନ୍ତି, ଫୁଟରେ 1.5 ଫୁଟ, ଏସବୁ ସାଇଜ୍ ଆସୁଛି ଏବେ। ଆଉ ଆମେ 2 ଫୁଟରେ ଫୁଟେ ଟିକେ ଟ୍ରେଣ୍ଡ କମ୍ ରଖୁଛୁ, 18 12 ନହେଲେ 4 2। ଆଜିକାଲି ବାଥରୁମ୍ ସବୁ 4 2 ଲଗାଉଛନ୍ତି, ଆଉ 18 12 ତ ବହୁତ କମ୍ ଆସିଲାଣି ଟିକେ, ଯେ 18 12 ଏଫର୍ଟ ବି କରୁଛି। ଆଉ ଏଇ ସାଇଜ୍ ବହୁତ ସାରା ଡିଜାଇନ୍ ଅଛି ସାର୍, ବହୁତ ସାରା ଡିଜାଇନ୍। ଆପଣ ଏଇ ଦେଖି ଚାହୁଁଛନ୍ତି, ସେ ମୋକ ବନା ହେଇଛି, ଗୋଟେ ବାଥରୁମ୍ ମୋକ ବନା ହେଇଛି ବାଥରୁମ୍ ପାଇଁ। ଇଏ ଆପଣ ଇଏ 7 8 ଫୁଟ ମୋକପ ଅଛି, ଏଇଟା 4 ଫୁଟ, 3 7 ଫୁଟ, ଏଇଟା 3 ଫୁଟ, 3 6 ଫୁଟ, 2 8 ଫୁଟ ମୋକପ ଏଇଟା। ତାର ମ୍ୟାଚିଂ ଫ୍ଲୋର ପଡ଼ିଛି, ଏଇଟା ବାଥରୁମ୍ ମ୍ୟାଚିଂ ଫ୍ଲୋର, ଏଇଟା ଆଣ୍ଟି ସ୍କିଡ୍ ଆସିବ, ଏଇଟା ମ୍ୟାଚିଂ ଫ୍ଲୋରଟା।
ତ ଏଇଟା ତା ସହିତ ମ୍ୟାଚିଂ ବି
ମ୍ୟାଚିଂ, ଏଇଟା ମ୍ୟାଚିଂ ରହିବ ତାର। ଯେମିତି ଆପଣ ଯୋଉ ବାଥରୁମ୍ ନେବେ, ତାର ମ୍ୟାଚିଂ ଫ୍ଲୋର ସେମ୍ ଆସିବ ତାର। ଇଏ ଗୋଟେ 18 12 ସିରିଜରେ ଅଛି, ଇଏ ବି ସେମିତି 18 12 ହେବ। ସବୁ ଯାକ ଟୋଟାଲ ଆପଣ ବାଥରୁମ୍ ଲଗେଇ ପାରିବେ, ଡାଇନିଂ ଲଗେଇ ପାରିବେ, କିଚେନ୍ ଲଗେଇ ପାରିବେ। ଆପଣ ବାହାରେ ଏଲିଭେସନ୍ ବି ଅଛି ସାର୍, ଏଲିଭେସନ୍ ଡିପ୍ ସିପ୍ ସେକେର ଅଛି, ଷ୍ଟୋନ୍ ଆଇଟମ୍ ବି ଅଛି। ଆପଣଙ୍କର ତ ବହୁତ ଡିଜାଇନ୍ ଅଛି।
ତାହେଲେ ଆମେ ନର୍ମାଲି ଦେଖିବା ସାର୍, ଯେଉଁମାନେ 2 ଲକ୍ଷ ଟଙ୍କା ନେଇକି ଅଲଗା ଜାଗାରୁ ନେଉଥିଲେ ପ୍ରଡ଼କ୍ଟ, ସେଇ 2 ଲକ୍ଷ ଟଙ୍କାଟା ଏଠିକି ଆସିଲେ ମାତ୍ର 1,80,000 ହେଇଯିବ।
ହଁ, ତାଠୁ କମ୍ ହେଇଯାଇପାରେ।
ତାଠୁ କମ୍ ହେଇଯାଇପାରେ।
ଚେଷ୍ଟା କରିବି।
ମାନେ ଭଲ କ୍ୱାଲିଟି ପ୍ରଡକ୍ଟ, ତା ସହିତ ଲୋଏଷ୍ଟ ପ୍ରାଇସ୍।
ସାର୍। ମୁଁ ଆପଣ ପ୍ରଥମରୁ କହି ରଖିଥିଲି ଯେ ଲୋଏଷ୍ଟ ହେବାର କାରଣ ଯେ ଅଲମୋଷ୍ଟ ଆମର ଖର୍ଚ୍ଚ ଯୋଉଟା ଆମର ଏକ୍ସପେନ୍ସେସଟା ଏକଦମ ବହୁତ ଲୋ, ମାନେ ବହୁତ ଲୋ, ତ ସେଥିପାଇଁ ଆମେ ଟିକେ ଚିପ୍ରେ ଦେଇପାରୁଛୁ।
ଚିପ୍ର ଦେଇପାରୁଛନ୍ତି। ତାପରେ ଆମେ ଦେଖିବା ଏଇ ସାଇଡ୍ ସେ ଆପଣ କିଛି ମୁଁ ଦେଖିପାରୁଛି।
ସାର୍, ଇଏ ସାର୍ ଆପଣ ଜାଣିଥିବେ ଯୋଉ MY ଲାଟିକେଟ୍, ଆମ ଲାଟିକେଟ୍ କମ୍ପାନୀଟା, ଏଇଟା ସବୁଠାରୁ ଏସିଆର ମାନେ ଅଲ୍ ୱାର୍ଲଡର ସବୁଠୁ ବଡ଼ କମ୍ପାନୀ MYK। MYK ହେଉଛି ବଡ଼ କମ୍ପାନୀ, ଲାଟିକେଟ୍ କମ୍ପାନୀଟା। MYK sir ମର୍ଜିଂରେ ଆର କେମିକାଲ ସାର୍ ଆସୁଛି। ଆର ଆଡେସିଭ୍ ଆସୁଛି, କେମିକାଲ ଆସୁଛି।
ଏ କେମିକାଲ ୟୁଜେସ୍ କେଉଁଠି ହୁଏ?
ସାର୍, ଯେ ଆଡେସିଭ୍ ଯାହା କହୁଛନ୍ତି ଆପଣ ୱାଲ୍ ଟାଇଲ୍ ପଛକରେ ଆଜିକାଲି ଆଡେସିଭ୍ ପେଷ୍ଟ ଲଗାଉଛନ୍ତି। ସେ ଇଏ କମ୍ପାନୀ ସବୁଠାରୁ ପୁରୁଣା କମ୍ପାନୀ ଆଉ ପ୍ରଥମ ବହୁତ ମାନେ ବ୍ରାଣ୍ଡେଡ୍ କମ୍ପାନୀ ସାର୍ MYK।
ତ ଏଠି
ଆପଣ ଯୋଉ ପିଡିଲାଇଟ୍ ରୁଫ୍ ଜାଣିଛନ୍ତି ଗୋଟେ, ସେମିତି ଏଇଟା MYK ରେ ଆସୁଛି। ଆର ବହୁତ ସାରା ପ୍ରଡକ୍ଟ ଆସୁଛି ସୁପର। ଇଏ ଆପଣଙ୍କର ଆଦେହରେ ସିମେଣ୍ଟରେ ମିଶିକି କାମ କରାହଉଛି। ଇଏ ଗୋଟେ ଆସୁଛି ଆମର ଯୋଉଟା ଗ୍ରାନାଇଟ୍ରେ ଦୁଇଟା ଗ୍ରାନାଇଟ୍ ବମ୍ ଯେତେବେଳେ ଯୋଡ଼ାଯାଏ, ତାର ବଣ୍ଡ ଆସୁଛି। ଏଇଟା ଲାପେକ୍ସି କହୁଛେ ତାକୁ। ଏହାର ଗ୍ରାଉଟ୍ ବି ଆସୁଛି ସାର୍, ଗ୍ରାଉଟ୍ ଆସୁଛି। ଆର ବହୁତ ସାରା ପ୍ରଡକ୍ଟ ଆସୁଛି ତାର। ଆଧାରେ ଦେଖନ୍ତୁ, ଏ ଆଧରେ ବି ଜୁମ୍ କରି ଦେଖିପାରିବେ ଆପଣ, ଯୋଉ ଏପକ୍ସି ଯୋଉ ଆପଣ ନେଉଛନ୍ତି, ମନେକର ପ୍ରେସର ମଝିରେ ଆପଣ ଏତେଟା କଲର୍ ଅଛି, ଆପଣ ଆଧିରେ ଏପକ୍ସି ଲଗେଇ ପାରିବେ। ଯୋଉଟା ଆପଣ ପସନ୍ଦ ହେବ ଅର୍ଡର ଦେଲେ ମୁଁ ଏଟାକୁ।
ମାନେ ଆମେ ଦେଖିବା ଏଇ ଜଏଣ୍ଟ ମିଡିଲରେ ଆପଣ ୟୁଜେସ୍ କରିପାରିବେ।
ହଁ, ଏଇଟା ସାର୍, ଏଇ ଜଏଣ୍ଟଟା ସାର୍ ଆପଣ ଦେଖନ୍ତୁ, ଜୁମ୍ କରନ୍ତୁ। ଏ ଜଏଣ୍ଟଟା sir paper joint. Paper joint ମାନେ ଟୋଟାଲ ଜଏଣ୍ଟଟା ବିଲକୁଲ ପେପର ଭଳି ରହିବ।
ପେପର ଭଳି।
ଆଉ ଗୋଟେ ପ୍ରେସର ଜଏଣ୍ଟ ଥାଏ ଯୋଉଟା, ଏଇଟା ଆମର କରାଯାଇନି। ସେଟା ମଝିରେ 2 mm, 3 mm pressure ଦିଆଯାଏ। ପ୍ରେସର ଦିଆ ହେଇକି ଏଇଟା ଜଏଣ୍ଟ କରାଯାଏ। ପ୍ରେସର ଦେଲା ପରେ ଗ୍ୟାପ୍ ହେଇଯିବ। ସେଇ ଗ୍ୟାପ୍ରେ ଆପଣ ଏଇ ଯୋଉ ଦେଖେଇଲେ ଆପଣ ଏପକ୍ସି, ସେଇ ଏପକ୍ସି ଆଦେହରେ ଗୋଲ୍ଡେନର ସିରିଜର ଅଛି, ପ୍ଲେନ୍ ସିରିଜ ଅଛି, ଯେକୌଣସି ଆପଣ ଆଦେହରେ ଲଗେଇ ପାରିଲେ ଲକ୍ଜରିୟସ୍ ଲାଗିବ ଫ୍ଲୋରିଂଟା।
ମାନେ ଦେଖିବାକୁ ସୁନ୍ଦର ଲାଗିବ, ସେ ଗ୍ୟାପ୍ଟା ବି ଫୁଲଫିଲ୍ ହେଇଯିବ।
ହଁ ସାର୍। ଆଜ୍ଞା।
ଗାଇସ୍, ଆମେ ଦେଖିବୁ କି ପ୍ରଡକ୍ଟର ବିଲ୍ଡ କ୍ୱାଲିଟି କିଭଳି। ସାର୍, ପ୍ରଡକ୍ଟ ଭାଙ୍ଗିବନି?
ଆଶା ତ କରି ଭାଙ୍ଗିବନି, ଭାଙ୍ଗୁ ବି ନାହିଁ। ବହୁତ ସାରା ପ୍ରଡକ୍ଟ ଆମେ ଚେକ୍ କରିଛୁ, ଭାଙ୍ଗୁ ନାହିଁ। ଆପଣଙ୍କ ସାମ୍ନାରେ ପକାଉଛି, ଯଦି ଭାଙ୍ଗିବ ତ ନାହିଁ ଗ୍ୟାରେଣ୍ଟି ମୁଁ କହୁଛି, ଫିର୍ ବି ସେ ଆପଣ ଦେଖି ଦିଅନ୍ତୁ ନିଜେ।
ତ ଚାଲନ୍ତୁ ବିଲ୍ଡ କ୍ୱାଲିଟି ଦେଖିବା। ଯେଉଁ ସାର୍ ପ୍ରଡକ୍ଟ ରଖିଛନ୍ତି ବିଲକୁଲ ଭାଙ୍ଗିବ ନାହିଁ। ସାର୍, ବିଲ୍ଡ କ୍ୱାଲିଟି ଟେଷ୍ଟ
ସାର୍, କାହିଁକି ଭାଙ୍ଗିବନି? 100% ଭେଟ୍ରିଫାଏଡ୍ ରହୁଛି ଆ ଦେହରେ, ପୁରା 100% ସିଲିକା, ବିଲକୁଲ କ୍ଲେ ନାହିଁ। ଆଉ ପୁରା ଯୋଉ 1350 ଡିଗ୍ରୀ ସେଲସିୟସରେ ଯୋଉଟା ଆ ଦେହରେ ଯୋଉଟା ମାନେ ହବା କଥା, ଭେଟ୍ରିଫାଏଡ୍ ହବା କଥା, ସେତିକି ଡିଗ୍ରୀରେ ହିଁ ହେଉଛି। କାରଣ ବ୍ରାଣ୍ଡ ପ୍ରଡକ୍ଟ ଉପରେ ସେ କମ୍ପ୍ରମାଇଜ କରନ୍ତି ନାହିଁ।
ଓକେ, ତାପରେ ଆମେ ଦେଖିବା ହାଇଟ୍ ବି ବହୁତ ଅଧିକ ହାଇଟ୍ ଅଛି।
ହଁ, ବଡ଼ ବଡ଼ ଟାଇଲ୍, ସେ ତ ଛୋଟ ଟାଇଲ୍ ନୁହଁ, ବଡ଼ ଟାଇଲ୍ ପକେଇ ଟେଷ୍ଟ କରୁଛି। ଛୋଟ ପକେଇଲେ ତ ଭାଙ୍ଗିବନି, ବଡ଼ ଟାଇଲ୍ ପକେଇଲେ ତ ବେଶୀ ଚାନ୍ସ ବେଶୀ ଅଛି।
ଆମେ ବଡ଼ ଟାଇଲ୍ସ ପକେଇ ଦେଖୁଛୁ ଆଇଦର ବିଲ୍ଡ କ୍ୱାଲିଟି କିଭଳି। ସାର୍, ଟେଷ୍ଟ କରନ୍ତୁ।
ସାର୍, ପକଉଛି।
ନିହାତି।
1, 2, 3।
ଷ୍ଟାର୍ଟ। ତ ଗାଇସ୍, ଦେଖିପାରୁଥିବେ ପ୍ରଡକ୍ଟର କ୍ୱାଲିଟି, କୌଣସି
ଆପଣ ଟୋଟାଲି ଆପଣ ଚଢ଼ନ୍ତୁ ସାର୍, ଚଢ଼େଇକି ପୁରା ଟୋଟାଲ ତିନି ଜଣ।
ମୋର ୱେଟ୍ ପାଖାପାଖି 79 କେଜି ହବ, କିନ୍ତୁ ସାର୍ ଏବେ ଟେକିକି ଦେଖିବା, କୁଆଡ଼େ ପଛପଟରୁ ଭାଙ୍ଗି ଯାଇଥିବ।
ନାଇଁ, ଭାଙ୍ଗିବନି, ଗ୍ୟାରେଣ୍ଟି ସାର୍, ଯେମ୍ ସେମ୍।
କ୍ୟାମେରାମ୍ୟାନ
ଆପଣ ଦେଖନ୍ତୁ, ଭାଙ୍ଗିନି ସାର୍, ହେଲା।
କୌଣସି ପ୍ରକାର ଟାଇଲ୍ସରେ ଡ୍ୟାମେଜ କିମ୍ବା ଭାଙ୍ଗି ନାହିଁ, କିମ୍ବା ଆମ ତଳ ଫ୍ଲୋର ବି କୌଣସି ପ୍ରକାର ଡ୍ୟାମେଜ ନାହିଁ।
କିଛି
ତ ଆପଣମାନେ ଦେଖିପାରୁଥିବେ that
sir, 100%ରେ 100% କ୍ୱାଲିଟି, 100% ବ୍ରାଣ୍ଡ, ଆଉ ଆଦେହରେ କମ୍ପ୍ରମାଇଜ କିଛି ସାର୍ ନାହିଁ। ଶୋଭା ମାନେ କ୍ୱାଲିଟି।
ଶୋଭା ମାନେ କ୍ୱାଲିଟି, ନିଶ୍ଚିତ ଭିଜିଟ୍ କରନ୍ତୁ।
ସାର୍।
ଦର୍ଶକ ବନ୍ଧୁ, ଆମେ ଶୋଭା ସେରାମିକରୁ ଆସିଥିବା ପ୍ରଡକ୍ଟ କଷ୍ଟମରଙ୍କ ଘରେ ପହଞ୍ଚି ସାରିଛୁ। ଆଉ କଷ୍ଟମରଙ୍କ ଘରେ ଏଠି ଫିଟିଂ ହେଉଛି, ଆମେ ତାଙ୍କର ଫିଡ଼ବ୍ୟାକ୍ ପଚାରିବୁ। ସର୍ବପ୍ରଥମ ତ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣ ପରିଚୟ ଆଉ ଆଡ୍ରେସ୍ କ'ଣ?
ମୋ ନାଁ ପ୍ରିୟମ୍ବଦା ସାହୁ, 42 ମୌଜା ଶ୍ରୀକୃଷ୍ଣ ବିହାର।
ଆଉ
ଆପଣ ଯେଉଁ ଶୋଭା ସେରାମିକରୁ ପ୍ରଡ଼କ୍ଟ ଆଣିଛନ୍ତି, ତ ଆମେ ଦେଖିବା ଆଜି ସମୟରେ ଟାଇଲ୍ସର ସୋରୁମ୍ ବହୁତ ଜାଗାରେ ଅଛି କଟକରେ। ଆପଣ ଶୋଭା ସେରାମିକକୁ ଚଏସ୍ କରିବାର କାରଣ କ'ଣ?
କାରଣ ହେଲା ମୁଁ ଟାଇଲ୍ ଚୁଜ୍ କରିବା ପୂର୍ବରୁ କଟକ, ଭୁବନେଶ୍ୱର ନିହାତି 40-50ଟା ଦୋକାନ ବୁଲିଛି। ହେଲେ ମୋତେ କେଉଁଠି ରିଜନେବଲ୍ ପ୍ରାଇସ୍ ଆଉ ଚଏସେବଲ୍ ଟାଇଲ୍ କେଉଁଠି ମିଳିନି, ଡିଜାଇନ୍ ଗୁଡ଼ା କେଉଁଠି ମିଳିନି। ତ ଏଇଟା ମୋ ଘର ପାଖରେ ଥିଲା ଆଉ ପ୍ରାଇସ୍ ବି ମୋ ବଜେଟ୍ ଭିତରେ ଥିଲା। ଆଉ ସବୁ ଯେତେକ ଟାଇଲ୍ ଅଛି, ସବୁ ଯାକ ଚଏସେବଲ୍ ଟାଇଲ୍। କେଉଁଟା ବି ମାନେ ଆପଣ ଚୁଜ୍ କରିବା ପୂର୍ବରୁ କନଫ୍ୟୁଜ୍ ହେଇଯିବେ ମୁଁ କେଉଁଟା ନେବି ତ।
ତାହେଲେ ଆପଣ ଯେତିକି ବି ପ୍ରଡ଼କ୍ଟ ଦେଖିଲେ ଶୋଭା ସେରାମିକରେ, ତ ଆପଣଙ୍କୁ କ୍ୱାଲିଟି କେମିତି ଲାଗିଲା ଆଉ ତାଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା?
ଡିଜାଇନ୍ ଏକରୁ ଏକ ଅଛି। ଆପଣ ଚୁଜ୍ କରିବା ପୂର୍ବରୁ କହିଲି ଆପଣଙ୍କୁ କି କନଫ୍ୟୁଜ୍ ହେଇଯିବେ। ଆଉ କ୍ୱାଲିଟି, କୁହନ୍ତି କି ବଡ଼ ବଡ଼ ଟାଇଲ୍ ଗୁଡ଼ାକ ବହୁତ ବେଣ୍ଡ ଆସେ, ବଟ୍ ଆମେ କିଛି ଉପରେ କାମ କରିଛୁ ଆଉ ତଳେ ବି ବହୁତ ବଡ଼ ବଡ଼ ଟାଇଲ୍ ଗୁଡ଼ା ଆସିଛି କାମ ହେବା ପାଇଁକି। ହେଲେ କୌଣସି ବି ଟାଇଲ୍ ଏତେ ବେଣ୍ଡ ନାହିଁ ଆଉ ଜଏଣ୍ଟ ଗୁଡ଼ାକ ବି ବହୁତ ଭଲରେ ମିଶି ଯାଉଛି।
ଆମେ ଦେଖିବା ଯଦି ଆପଣ କାରିଗର କିଛି କମ୍ପ୍ଲେନ୍ କରୁଛନ୍ତି କି ମ୍ୟାଡ଼ାମ୍, ଏ ଟାଇଲ୍ସରେ ଏଇ ଇସ୍ୟୁ ଅଛି କିମ୍ବା ପ୍ୟାକେଜେସ୍ ଆସିଲା ପରେ ଭାଙ୍ଗିଛି, ଡ୍ୟାମେଜ୍, ସେମିତି କିଛି କମ୍ପ୍ଲେନ୍?
ଡ୍ୟାମେଜ୍ ତ ମାନେ ମୁଁ ଅନେଷ୍ଟ ରିଭ୍ୟୁ ଦେବି, ମାନେ 100ଟା ପ୍ୟାକେଟ୍ ଆସିଲେ ଯାହା ବି ହେଲେ 5-10ଟା ଟାଇଲ୍ ସେଥିରେ ଭଙ୍ଗା ଆସିବ ହିଁ ଆସିବ କର୍ଣ୍ଣର ଗୁଡ଼ାକ। ହେଲେ କମ୍ପେୟାର କଲେ ଅନ୍ୟମାନଙ୍କ ସାଙ୍ଗରେ ଏତେ ଭଙ୍ଗା ନାହିଁ। ଟାଇଲ୍ ଗୁଡ଼ାକର ଷ୍ଟ୍ରେନ୍ଥ ଭଲ ଅଛି।
ଆପଣ ଯଦି ରେଟିଂ ଦେବା ପାଇଁ ଚାହିଁବେ, 10ରୁ ଶୋଭା ସେରାମିକକୁ କେତେ କ'ଣ ରେଟିଂ ଦେବେ?
ମୁଁ 10ରୁ 9.5, 9.8 ଦେବି।
ତ ଗାଇସ୍, ଦେଖିଲେ, ସିଧାସଳଖ ଆମେ କଷ୍ଟମରଙ୍କ ଫିଡ଼ବ୍ୟାକ୍ ନେଲୁ ଆଉ ଡିସପ୍ଲେ ଉପରେ ଯାହା ବି ଭିଜୁଆଲ୍ ଚାଲିଥିଲା, ତାଙ୍କର ଘର ଇଣ୍ଟେରିୟର ଯେଉଁ କାମ ହେଉଛି ତାର ଭିଜୁଆଲ୍ ଚାଲିଥିଲା। ଆଉ thank you, madam.
Thank you very much.